ନାଗକୁ ଧମକ। ଦୁଇ ଦୁର୍ବୃତ୍ତ ଧମକ ଦେଇଥିବା ଅର୍ଚ୍ଚନା ନାଗଙ୍କ ଅଭିଯୋଗ। ପରୀକ୍ଷା ଦେବାକୁ ଆସୁଥିବା ବେଳେ ଧମକ। ସାହସ ଅଛି ଯଦି ସାମ୍ନା କର କହିଲେ ଅର୍ଚ୍ଚନା। ଠିକ୍ ସମୟରେ ପ୍ରମାଣ ଦେଇ ଖୋଲିବି ବଡ଼ବଡ଼ିଆଙ୍କ ମୁଖା। ଆମ ରାଜ୍ୟରେ ମହିଳାଙ୍କୁ ଅସମ୍ମାନ ଠିକ୍ ନୁହେଁ। ଅର୍ଚ୍ଚନା ନାଗକୁ ମିଳିଛି ହତ୍ୟା ଧମକ। କ୍ୟାପିଟାଲ ଲ କଲେଜ ଆସୁଥିବା ବେଳେ ତାଙ୍କୁ ଦୁଇ ଜଣ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପରୀକ୍ଷା ସମ୍ପୂର୍ଣ୍ଣ ହେବା ପରେ ସେ ଥାନାରେ ଅଭିଯୋଗ କରିବେ। ତେବେ ଅର୍ଚ୍ଚନା କହିଛନ୍ତି, ମୁଁ ଧମକକୁ ଡରିବା ପିଲା ନୁହେଁ, ସେମାନେ ଜାଣିବା ଦରକାର। ମୁଁ ଡରିବି ନାହିଁ। ନିଜ ଉପରେ ଏବଂ କୋର୍ଟଙ୍କ ରାୟ ଉପରେ ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ମିଳିବ। ଜେଲରୁ ଆସିବା ପରେ ମୋ ଘର ସାମ୍ନାରେ ବି ମୋତେ ଧମକ ମିଳିଥିଲା, ପୁଣି ଏବେ। ଯଦି ସାହସ ଅଛି ଆଗକୁ ଆସ। ତେବେ ଜେଲରୁ ଫେରିବା ପରେ ଅସୁରକ୍ଷିତ ଥିବା ସେ କହିଛନ୍ତି। ଆଇନ ପରୀକ୍ଷା ଦେବାକୁ ଆସିବା ବେଳେ ତାଙ୍କୁ ଦୁଇ ଜଣ ଲୋକେ ପିଛା କରିଥିବା ସେ କହିଛନ୍ତି। ମୋ ନାମରେ ଫଲ୍ସ କେସ୍ ସହିତ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ପରିବାର ଉଡ଼ାଇ ଦେବା ପାଇଁ ଧମକ ଦେଇଛନ୍ତି। ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କର ସତ୍ସାତ ଥିଲେ ସାମ୍ନାକୁ ଆସନ୍ତୁ। ମୁଁ ସତରେ ଅଛି, ଡରିନି। ଡରିବା ଅପେକ୍ଷା ମରିବାକୁ ଅଧିକ ପସନ୍ଦ କରିବି। ସବୁ ପ୍ରମାଣ ମୋ ପାଖରେ ଅଛି। ସମୟ ଆସିଲେ ସତ ସାମ୍ନାକୁ ଆସିବ। ଏନେଇ କୋର୍ଟକୁ ଅବଗତ କରାଇବେ ବୋଲି କହିଛନ୍ତି ଅର୍ଚ୍ଚନା। ଧମକ ଦେଉଥିବା ବ୍ୟକ୍ତି କିଏ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ। ମୁଁ କୋର୍ଟକୁ ଯିବି, ହେଲା, କୋର୍ଟ କରିବି, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now.
ସୂଚନା ଅନୁଯାୟୀ, ବ୍ଲାକମେଲିଂ ମାମଲାରେ ଝାରପଡ଼ା ଜେଲରେ ଥିଲେ ଅର୍ଚ୍ଚନା ନାଗ। ଦୀର୍ଘ 14 ମାସ ପରେ ଜେଲରୁ ବାହାରିଛନ୍ତି ଅର୍ଚ୍ଚନା। ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ବଦଳରେ ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇଛନ୍ତି। ତେବେ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତ୍ୟେକ ତାରିଖରେ କୋର୍ଟରେ ହାଜିର ହେବା ଲାଗି ସର୍ତ୍ତ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ଅର୍ଚ୍ଚନା ଜାମିନ ପାଇସାରିଛନ୍ତି। ମୋଟ ତିନୋଟି ମାମଲାରେ ଜାମିନ ପାଇସାରିଛନ୍ତି ସେ। ମଙ୍ଗଳବାର ଡିସେମ୍ବର 12 ଦିନ ଜେଲରୁ ମୁକୁଳିଥିଲେ ଅର୍ଚ୍ଚନା ନାଗ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।